କୋରାପୁଟରେ ଅଭାବନୀୟ ଦୃଶ୍ୟ, ନବଜାତ ଶିଶୁ କନ୍ୟାକୁ ଝୁରି ଖାଇଲା କୁକୁର। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଅଛି। ଜଣେ ନବଜାତ ଶିଶୁ କନ୍ୟାକୁ କୁକୁର ଝୁଣି ଖାଉଥିବାର ଲୋମ ଟାଙ୍କୁରା ଦୃଶ୍ୟ ସାରା ଅଞ୍ଚଳରେ ଘୋର ନିନ୍ଦା ଏବଂ କ୍ଷୋଭର ବିଷୟ ପାଲଟିଅଛି। ଶିଶୁଟିର ମୃତ୍ୟୁ ଘଟିଛି। ତେବେ ପ୍ରଶ୍ନ ହେଉଛି, ଏହି ଶିଶୁକନ୍ୟା ଜଣକ ମେଡିକାଲ ପରିସରକୁ ଆସିଲେ କେଉଁଠୁ ଏବଂ ଏଭଳି ଅବସ୍ଥାରେ ଥିଲେ ସୁଦ୍ଧା କାହାରି ନଜର କେମିତି ଗଲାନି? ବର୍ତ୍ତମାନ କରୋନା ସମୟରେ ହସ୍ପିଟାଲ ପରିସରରେ ଥିବା ଅଳିଆ ଗଦାରୁ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଏହି ଶିଶୁକନ୍ୟା ପ୍ରତି କାହାରି କିପରି ମାନବିକତା ହଜିଯାଇଅଛି, ତାହା ଯେ ଜଣେ ସହୃଦୟ ବ୍ୟକ୍ତି ସ୍ପଷ୍ଟ ଭାବେ ଅନୁମାନ କରିପାରିବ। ତେବେ ଘଟଣାର ପର୍ଦ୍ଦାଫାଶ କରିବାକୁ ଯାଇ ସ୍ଥାନୀୟ ପୋଲିସ ଏହାର ତଦନ୍ତ କରିବାକୁ ଆଗେଇ ଆସିଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।